କହିଲେ?
ପାର୍ଥ ସାରଥୀ ପଣ୍ଡା।
ପାର୍ଥ ସାରଥୀ ପଣ୍ଡା, ଘର?
ଘର ହେଲା ଯାଜପୁର।
ଯାଜପୁର। କ'ଣ ଅନୁଭୂତି ରହିଛି?
ଅନୁମତି ମୋର ଗୋଟେ ଥିଲା, ମୁଁ ଆଗେ ଯାଜପୁରରେ କାମ କରୁଥିଲି ଆଜ୍ଞା। ମୁଁ ଆଗେ ଯାଜପୁରରେ କାମ କରୁଥିଲି। ମୋର ପୁରା ପରଫର୍ମାନ୍ସ ପୁରା ଖରାପ ଥିଲା, ମାନେ ମୁଁ ଉଠି ପାରୁନଥିଲି କି ମୋର ଚାକିରି ଯିବାର ସମସ୍ୟା ଥିଲା। ମୁଁ ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ତାଙ୍କ ପ୍ରମୋସନ୍ ଦେଇକି ମୁଁ ପୁରୀରେ ରହିବା ପାଇଁ ଆମ ସାର୍ଙ୍କୁ ରିକ୍ୱେଷ୍ଟ କଲି। ସାର୍ କହିଲେ, ରିକ୍ୱେଷ୍ଟ କରିକି ମୋତେ ମହାପ୍ରଭୁ ଆଣିକି ଏଠି ପୁରୀରେ ସେଟଲ୍ କଲେ। ମହାପ୍ରଭୁଙ୍କ ପାଇଁ ମୁଁ ଆସିକି ଏଠି ଏତେ ବାଟ ଚାଲିକି ମୋର ବହୁତ ଉନ୍ନତି ହେଇଛି ମହାପ୍ରଭୁଙ୍କ ପାଇଁ। ଏଠି ମହାପ୍ରଭୁଙ୍କ ପାଇଁ ମୁଁ ଏବେ ରିସେଣ୍ଟଲି ହେବି, ମୋର 6ଟା ଟାର୍ଗେଟ୍ ଥିଲା। ମୁଁ ଚାକିରି ଉପରେ ବହୁତ ଇଏ ଥିଲା। ତାପରେ ମୁଁ କ'ଣ କଲି, ମୋର ଇଏ ଥିଲା, ମୁଁ ପରଫର୍ମାନ୍ସ, ମୋର ଚାକିରି ଉପରେ ବହୁତ ପ୍ରେସର୍ ଥିଲା, ମୁଁ ଆଗକୁ କିଛି ବଢ଼ିପାରିବିନି। ମହାପ୍ରଭୁଙ୍କୁ ମୁଁ ହାତ ଯୋଡ଼ିଦେଲି, ବହୁତ ହାତ ଯୋଡ଼ିଦେଲି।
मध्य प्रदेश के रहने वाले कुलदीप अग्रवाल, मध्य प्रदेश के रहने वाले कुलदीप अग्रवाल तो आप सूचना केंद्र के पास आ जाए।
ତାପରେ କ'ଣ କରିବି ଆଗକୁ କିଛି କହିପାରି, ମହାପ୍ରଭୁଙ୍କୁ ଖାଲି ଆସିଲି, ଜୁହାର ହେଲି, ସବୁବେଳେ ହାତ ଯୋଡ଼ି କହିଲି, ମହାପ୍ରଭୁ ଆପଣ ଆଣିଛନ୍ତି, ମୁଁ ଏଠି ଆସିକି ଆପଣଙ୍କ କତିକି ଏଠି ରହିବା ପାଇଁ ଚାହୁଁଛି, ଆପଣ ମୋତେ ଫେରେଇ ଦେବେନି, ମୁଁ ଆପଣଙ୍କ ପାଇଁ ଆସିଛି ଏଠି, ମୁଁ ଏଠି ରହିବା ପାଇଁ ଯାଉଛି, ମୁଁ ତ ଏଠି ବର୍ଷେ ରହିବା ପାଇଁ ଚାହୁଁଛି, ମୋତେ ଏଠି ସେଟଲ୍ କରିଦିଅନ୍ତୁ ମହାପ୍ରଭୁ, ମୁଁ ଛାଡ଼ିକି ଆପଣଙ୍କ ଧାମ ଯିବିନି। ମୁଁ ସେଇଥିପାଇଁ ମହାପ୍ରଭୁଙ୍କୁ ଡାକିଲି, ଦିନ ରାତି ଦିନ ରାତି ଡାକିଲି। ସେଥିପାଇଁ ମହାପ୍ରଭୁ ମୋତେ ବହୁତ ବହୁତ ହେଲ୍ପ କଲେ। ଯାହା ହଉ ମୋ ଚାକିରି ପୁରା ସେଭ୍ ହେଇଯାଇଛି। ଯାହା ହଉ ମୋ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।